ଚର୍ଚ୍ଚିତ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ, କାରଣ ଦୀର୍ଘଦିନ ହେଲାଣି ଗୋପାଳ ଦାସ ଜେଲରେ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଦୀର୍ଘଦିନ ଧରି ତଦନ୍ତ କରିବା ପରେ ଆଜି ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟରେ କ'ଣ ସବୁ ଉଲ୍ଲେଖ ରହିଛି ଏବଂ ଚାର୍ଜସିଟ୍ ଦାଖଲ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ କ'ଣ କୁହାଯାଇଛି, ଆମେ ସୂଚନା ନେବା। ନଭେଶ ମହାନ୍ତି ଆମ ସହିତ ରହୁଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ସାରା ରାଜ୍ୟର ଏହା ଉପରେ ନଜର ଥିଲା ଏବଂ ଚାର୍ଜସିଟ୍ ଦାଖଲ ହୋଇଛି। ବିସ୍ତୃତ ଭାବରେ କହିବେ, ଚାର୍ଜସିଟରେ ଉଲ୍ଲେଖ କ'ଣ ସବୁ ରହିଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ କ'ଣ ସବୁ ତଥ୍ୟ ଦିଆଯାଇଛି?
ଯଦି ଚାର୍ଜସିଟ୍ କଥା କହିବା, ତେବେ ଏ ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଅନେକ କିଛି କଥା କହିଛି, ଯାହାକି ପୂର୍ବରୁ କହିନଥିଲା ବା ଅଫିସିଆଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ୁନଥିଲା। କିନ୍ତୁ ନନ୍ ଅଫିସିଆଲି ଏସବୁ ଖବର ଗୁଡ଼ିକ ଆମେ ବିଭିନ୍ନ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ଖବର ପହଞ୍ଚାଇଥିଲୁ ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବିଲକୁଲ ନୁହେଁ ଏବଂ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଲା, ଏଥିରେ କୌଣସି ପ୍ରକାର ପଲିଟିକାଲ ଆଙ୍ଗେଲ ନାହିଁ ଏବଂ ଏହା ପ୍ରୁଭ୍ ହୋଇଯାଇଛି। ଦ୍ୱିତୀୟତଃ, ଗୋପାଳର ମାନସିକ ସ୍ଥିତିକୁ ନେଇ ଯେଉଁ ଚାଲିଥିଲା ଦ୍ୱନ୍ଦ୍ୱ ଚାଲିଥିଲା କିମ୍ବା କହିବା ଯେଉଁ ତର୍ଜମା ଚାଲିଥିଲା, ଶେଷରେ କ୍ରାଇମବ୍ରାଞ୍ଚ ତାପରେ ମଧ୍ୟ ଏଇ ଚାର୍ଜସିଟ୍ରେ ଉଲ୍ଲେଖ କରି କହିଛି। ଏବଂ ସେ ନେଇକି ଯଦି କ୍ରାଇମବ୍ରାଞ୍ଚର ଭର୍ସନ କଥା କହିବା, ସେ କ୍ରାଇମବ୍ରାଞ୍ଚ ଭର୍ସନ ଯାହାକି ଚାର୍ଜସିଟ୍ ଆକାରରେ ପ୍ରତିଫଳିତ ହୋଇଛି, ସେଥିରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ଗୋପାଳର ମାନସିକ ସ୍ଥିତିକୁ ଯାଞ୍ଚ କରାଗଲା। ବିଶେଷ କରି ଡିଏମ୍ଇଟିଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ମେଡିକାଲ ବୋର୍ଡ ଗଠନ କରାଯାଇଥିଲା, ସେ ବୋର୍ଡ ପ୍ରଥମେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କଲା ଏବଂ ବିଭିନ୍ନ ଦିଗକୁ ଦୃଷ୍ଟି ରଖି ତାର ମାନସିକ ସ୍ଥିତି ଯାଞ୍ଚ କରାଗଲା। ଏବଂ ଏହି ମାନସିକ ସ୍ଥିତି ଯାଞ୍ଚ କରିବା ପରେ ଗୋପାଳର ପରିବାର ଲୋକଙ୍କ ପକ୍ଷରୁ ଯେଉଁ କୁହାଯାଉଥିଲା ସେ ବାଇପୋଲାର ଡିଜିଜ ଡିଜର୍ଡରରେ ପୀଡ଼ିତ ରହିଛି, ସେଭଳି କୌଣସି ସିମ୍ପଟମ୍ସ, ଗୋଟିଏ ବି ସିମ୍ପଟମ୍ସ ବା ଗୋଟିଏ ବି ଲକ୍ଷଣ ପ୍ରକାଶ ପାଇନଥିଲା ଗୋପାଳଠାରେ, ଯାହାଫଳରେ କି ଗୋପାଳକୁ ଜଣେ ମାନସିକ ରୋଗୀ ଭାବେ ଘୋଷଣା କରିନଥିଲେ ବା ଅଭିହିତ କରିନଥିଲେ ସମ୍ପୃକ୍ତ ଡାକ୍ତର ଟିମ୍। ଏହା ସହିତ ଯଦି ଆମେ ଗୋପାଳର ମାନସିକ ସ୍ଥିତି କଥା କହିବା, ସେ ଡାକ୍ତରୀ ଟିମ୍ ଆଉ ଗୋଟେ କଥା ମଧ୍ୟ କହିଥିଲା ଯେ ଗୋପାଳ ସମ୍ପୂର୍ଣ୍ଣ ଭାବେ ମାନସିକ ସ୍ତରରେ ସୁସ୍ଥ ଏବଂ ସେ ସୁସ୍ଥ ମସ୍ତିଷ୍କରେ ତାର କହିବା ଯେ ତାର ଦୈନନ୍ଦିନ କାର୍ଯ୍ୟ କରିଥାଏ। ୟାକୁ ଆଧାର କରି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଧୀରେ ଧୀରେ କରି ଆଗକୁ ବଢ଼େଇଥିଲା ଏବଂ ବିଭିନ୍ନ ପ୍ରକାର ଏଭିଡେନ୍ସ, ସେ ଏଭିଡେନ୍ସ କଥା ମଧ୍ୟ କ୍ରାଇମବ୍ରାଞ୍ଚ ତାର ପ୍ରେସ୍ ନୋଟରେ ଲେଖିଛି। ଓରାଲ ଏଭିଡେନ୍ସ, ଏହା ସହିତ ଡକୁମେଣ୍ଟାରୀ ଏଭିଡେନ୍ସ ରହିଛି, ତା ଭିତରେ ମେଡିକୋ ଲିଗାଲ ଏଭିଡେନ୍ସ ରହିଛି ଏବଂ ଚତୁର୍ଥ ଯଦି କହିବା ତେବେ ଫରେନ୍ସିକ ଏଭିଡେନ୍ସ ରହିଛି ଏବଂ ପଞ୍ଚମରେ ବାଲାଷ୍ଟିକ ଏଭିଡେନ୍ସ। ଏ ପାଞ୍ଚଟି ଏଭିଡେନ୍ସକୁ ନେଇକି କ୍ରାଇମବ୍ରାଞ୍ଚ ଏହି ଚାର୍ଜସିଟ୍ରେ ଦାଖଲ କରିଛି ଏବଂ ଏଇ ନିର୍ଯାସରେ ଉପନୀତ ହୋଇଛି ଯେ ଗୋଟେ ସୁସ୍ଥ ମସ୍ତିଷ୍କ ଧାରଣ କରୁଥିବା ଗୋପାଳ ଏକ ଭ୍ରମବଶତଃ ବା ଭ୍ରମ ଆମେ ଏଇ ସେନ୍ସରେ କହୁଛୁ ଯେ କ୍ରାଇମବ୍ରାଞ୍ଚ ଏ କଥାକୁ ଉଲ୍ଲେଖ କରିନି ସତ, କିନ୍ତୁ ଗୋପାଳ ଆଶଙ୍କା କରୁଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିମ୍ବା ତାଙ୍କ ସମର୍ଥକମାନେ ତାକୁ ଆକ୍ରମଣ କରିପାରନ୍ତି, ଏପରିକି ଆକ୍ରମଣ କରି ହତ୍ୟା ମଧ୍ୟ କରିପାରନ୍ତି ଏବଂ ଏଇ ଥିଓରି ତା ମୁଣ୍ଡ ଭିତରେ ବସିଥିଲା ଏବଂ ଯାହାକୁ ନେଇକି ସେ ଦୀର୍ଘ ଦିନ ଧରି ସେଇ ଥିଓରିକୁ ନେଇ ବଞ୍ଚୁଥିଲା ଏବଂ ସେଇ କଳ୍ପନାକୁ ବା ସେ କଳ୍ପନା ରାଇଜରେ ହିଁ ସେ ବିଚରଣ କରୁଥିଲା ଏବଂ ୟାକୁ ନିଜ ଭିତରେ ଆତ୍ମସାତ କରିନେଇଥିଲା ଯେ ନବ ଦାସ ହିଁ ତାକୁ ହତ୍ୟା କରିବାକୁ ଚାହୁଁଛନ୍ତି କିମ୍ବା ତାଙ୍କର ସମର୍ଥକମାନେ ତାକୁ ହତ୍ୟା କରିବାକୁ ଚାହୁଁଛନ୍ତି। ତେଣୁ ସେ ପ୍ରତିଶୋଧ ନେବା ପାଇଁ କି ଏଇ ଘଟଣା ଭିଆଇଛି ଏବଂ ଏଥିପାଇଁ କି ଗୋଟେ ଯୋଜନା କରିଥିଲା, ସୁଚିନ୍ତିତ ଯୋଜନା, ଦୀର୍ଘ ଦିନ ଧରି ଯୋଜନା କରିଥିଲା। ଏବଂ କ୍ରାଇମବ୍ରାଞ୍ଚ ଜଣେ ଟପ୍ ଅଧିକାରୀଙ୍କ ସହ ଆମେ ଆଲୋଚନା କରିଥିଲୁ ବିଭୁ, ସେ ସ୍ପଷ୍ଟ କରିଛନ୍ତି ଲମ୍ବା ସମୟର ଗୋଟେ ଥିଲା ଷଡ଼ଯନ୍ତ୍ର ଏବଂ ସେ ଷଡ଼ଯନ୍ତ୍ର ମଧ୍ୟରେ ଅନେକ ଥର ଗୋପାଳ ସୁଯୋଗ ଖୋଜିଛି ନବ ଦାସକୁ ହତ୍ୟା କରିବା ଲାଗି। ସେ ସୁଯୋଗ ତା ପାଖରେ ପହଞ୍ଚିଥିଲା ସତ, କିନ୍ତୁ ସେ ସୁଯୋଗକୁ କହିବା ଯେ ଆକ୍ସନରେ ପରିଣତ କରିପାରିଲା ନାହିଁ, କିଛି ପ୍ରତିବନ୍ଧକତା ସାମ୍ନାକୁ ଆସିଥିଲା। କିନ୍ତୁ ଶେଷରେ ଜାନୁଆରୀ 29 ତାରିଖ ଦିନ ଗାନ୍ଧୀ ଛକରେ ଯେତେବେଳେ ଗୋପାଳ ନବ ଦାସକୁ ଭେଟିଲା, ସେହି ସମୟରେ ତାଙ୍କ ଉପରେ ଗୁଳି ଚାଳନା କଲା ଏବଂ ହତ୍ୟା କଲା।
ବିଲକୁଲ ଜାନୁଆରୀ 29 ତାରିଖ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ପାଖାପାଖି 4 ମାସ ସମୟ ବିତିଗଲାଣି ଏବଂ ସାରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଥିଲା ଏବଂ ଚର୍ଚ୍ଚା ହେଉଥିଲା ଗୋପାଳ କାହିଁକି ନବ ଦାସକୁ ହତ୍ୟା କଲେ ଏବଂ ସେ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଥିଲେ।
ଗୁଳି ଚାଳନା ଏବଂ ହତ୍ୟା କରିବା
ଏବଂ ଏହାରି ଭିତରେ ଚାର୍ଜସିଟ୍ ଦାଖଲ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା କୁହାଯାଇଛି ବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଆପଣ କହୁଥିଲେ କି ବା ଗୋପାଳ ଦାସ ଆଶଙ୍କା କରୁଥିଲେ କି ନବ ଦାସଙ୍କ ପକ୍ଷରୁ ତାଙ୍କୁ ଆକ୍ରମଣ କରାଯାଇପାରେ ବା ତାଙ୍କ ସମର୍ଥକ ତାଙ୍କୁ ହତ୍ୟା କରିପାରନ୍ତି। ତ ସାଧାରଣରେ ଏହି ପ୍ରଶ୍ନ ମଧ୍ୟ ଆସୁଛି, କାହିଁକି ଗୋପାଳ ଦାସ ଏହି ଆଶଙ୍କା କରୁଥିଲେ? ଏମିତି କ'ଣ ହୋଇଥିଲା ନବ ଦାସଙ୍କ ସହିତ?
ଦେଖନ୍ତୁ, ଯଦି ଆମେ କହିବା ଯେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସେ ବାବଦରେ ଚାର୍ଜସିଟ୍ରେ ବୋଧହୁଏ ଉଲ୍ଲେଖ ଥିବ ଏବଂ ଆମେ ଆଶା କରୁଛୁ ମଧ୍ୟ ଚାର୍ଜସିଟ୍ରେ ସେ ବ୍ୟକ୍ତିଙ୍କ କଥା ଉଲ୍ଲେଖ ଥିବ। ଜଣେ ବ୍ୟକ୍ତି ଯିଏକି ସେଠି ଗୋଟେ ମେଡିକାଲ ପ୍ରଫେସନର ଅଛନ୍ତି, ସେ ଗୋପାଳକୁ ଭେଟିଥିଲେ ଏବଂ ଏକଥା ମଧ୍ୟ ସାମ୍ନାକୁ ଆସିଛି, ଗୋପାଳ ଅନୈତିକ ଉପାୟରେ ଅର୍ଥ ରୋଜଗାର କରୁଥିଲେ ଏବଂ ଯାହାକୁ ନେଇକି ସେ ତାଗିଦ ସମ୍ପୃକ୍ତ ବ୍ୟକ୍ତି ଜଣକ, ଯିଏକି ଗୋଟେ ମେଡିକାଲ ସହିତ ଜଡ଼ିତ ଅଛନ୍ତି ଏବଂ ଜଣେ ମେଡିକାଲ କର୍ମଚାରୀ ବୋଲି ଆମେ ତାଙ୍କୁ କହିପାରିବା, ସେ ତାଙ୍କୁ ତାଗିଦ କରିଥିଲେ ଏବଂ ଏକଥା କହିଥିଲେ ଯେ ନବ ଦାସଙ୍କର ଏଇଟା ଅଞ୍ଚଳ ଏବଂ ନବ ଦାସ ସେଠିକାର ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ ମଧ୍ୟ, ଏବଂ ତାଙ୍କ ଅଞ୍ଚଳରେ ଯଦି ତମେ କରପସନ କରୁଛ ତେବେ ତାର ଭୟଙ୍କର ପରିଣାମ ତମକୁ ଭୋଗିବାକୁ ପଡ଼ିବ, ସେଥିରୁ ନିବୃତ୍ତ ରୁହ। ବାରମ୍ବାର ବାରମ୍ବାର ଏଭଳି କହିଥିଲେ ଏବଂ ଏହା ସହିତ ଗୋଟେ ପ୍ରକାର ଗୋପାଳ ମନ ଭିତରେ ଧାରଣା ସୃଷ୍ଟି ହୋଇଥିଲା ଯେ ନବ ଦାସ ତାକୁ ମାରିବାକୁ ଯାଉଛନ୍ତି କିମ୍ବା ନବ ଦାସଙ୍କର ସମର୍ଥକମାନେ ତାକୁ ମାରିବାକୁ ଯାଉଛନ୍ତି, ଏଇଭଳି ଗୋଟେ ଥିଓରି ସୃଷ୍ଟି ହୋଇଥିଲା। ଏବଂ ସବୁଠୁ ବଡ଼ କଥା ରହୁଛି ବିଭୁ, ଏଇ ବ୍ୟକ୍ତି ଜଣକ ଯିଏକି ଜଣେ ମେଡିକାଲ ପ୍ରଫେସନ ଅଛନ୍ତି, ତାଙ୍କୁ ସାକ୍ଷୀ ଭାବେ ପୋଲିସ ଗ୍ରହଣ କରିଛି ଏବଂ ବା କ୍ରାଇମବ୍ରାଞ୍ଚ ଗ୍ରହଣ କରିଛି ଏବଂ ରାଜ ସାକ୍ଷୀ ଭାବେ ତାଙ୍କୁ ଗ୍ରହଣ କରିଛି। ଏବଂ এই ରାଜ ସାକ୍ଷୀ ଅଳ୍ପ ଦିନ ପରେ ଯେତେବେଳେ କୋର୍ଟରେ ଟ୍ରାଏଲ ଚାଲିବ ସେତେବେଳେ ସାମ୍ନାକୁ ଆସିବେ, କିନ୍ତୁ ତାଙ୍କ ନାଁ ଗାଁ ପରିଚୟ ଆମ ପାଖରେ ଅଛି, କିନ୍ତୁ ଆମେ ସେ ବାବଦରେ ବର୍ତ୍ତମାନ ସବିଶେଷ ଖୋଲିବାକୁ ଚାହୁଁନାହୁଁ, କାରଣ ତଦନ୍ତ ସରିଛି ସତ, କିନ୍ତୁ କୋର୍ଟରେ ଟ୍ରାଏଲ ଆରମ୍ଭ ହେଇନି ଏବଂ ଯଦି ତାଙ୍କ ନାଁ ରିଭିଲ୍ ହୋଇଯାଏ ତେବେ ପବ୍ଲିକାଲି ତାଙ୍କୁ ହୁଏତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ପଚାରିଲା, ଜେରା କଲା, ତାଙ୍କର ଉତ୍ତର ଏହା ଥିଲା ଯେ ସେ ପଜିଟିଭଲି ଗୋପାଳକୁ କହିଥିଲେ ଯେ ଗୋପାଳ ସେଥିରୁ ନିବୃତ୍ତ ରହୁ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ବିଲକୁଲ ନଥିଲା ଯେ ଗୋପାଳକୁ ଏଇଭଳି ଗୋଟେ କହିବା ଯେ ପ୍ରବର୍ତ୍ତାଇବା। କିନ୍ତୁ ଏ ଥିଓରିକୁ କ୍ରାଇମବ୍ରାଞ୍ଚ କେମିତି ଦେଖୁଛି ଏବଂ ଏ ଥିଓରି ବାସ୍ତବିକ କେତେ ମଜବୁତ ଅଛି, ଆମର ସୋର୍ସେସ୍ ତ ଆମକୁ କହିଦେଲେ, କିନ୍ତୁ ଡକୁମେଣ୍ଟରେ କ୍ରାଇମବ୍ରାଞ୍ଚ ଏଗୁଡ଼ିକୁ କେମିତି ଉପସ୍ଥାପିତ କରିଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ କୋର୍ଟରେ ତାଙ୍କର କଣ ବୟାନ ରଖୁଛନ୍ତି ତା ଉପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ମୋଟାମୋଟି ଭାବେ ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଏକ୍ସପର୍ଟ ମାନଙ୍କର ଓପିନିଅନ ଏବଂ ବିଭିନ୍ନ ପ୍ରକାର ଡକୁମେଣ୍ଟକୁ ଆଧାର କରି ଗୋପାଳ ହିଁ ନବ ଦାସକୁ ହତ୍ୟା କରିଛି ଏବଂ ଶତ୍ରୁ ଗୋପାଳ ଦାସ ଏବଂ ନବ
ବିଲକୁଲ ଏ କଥା ତ ସ୍ପଷ୍ଟ ଏବଂ ଏ କଥା ସମସ୍ତଙ୍କୁ ଜଣାଥିଲା ଏବଂ ଏହାରି ଭିତରେ ଏକ ଲମ୍ବା ଚାର୍ଜସିଟ୍ ଦାଖଲ କରାଯାଇଛି। ନ୍ୟାୟିକ ପ୍ରକ୍ରିୟା, ନ୍ୟାୟିକ ବିଚାର କିଭଳି ଆଗକୁ ଚାଲିବ ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି କି ପରବର୍ତ୍ତୀ ପଦକ୍ଷେପ ଆଇନତଃ କ'ଣ ହେଉଛି ବା କ'ଣ ଦଣ୍ଡ ମିଳୁଛି, କିଭଳି ବିଚାର ଚାଲିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଖବର ରହିଛି ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ, କାରଣ ଆମେ ଦେଖିଥିଲେ ଶିବ ଏବଂ ପାର୍ବତୀଙ୍କର ବିବାହ ବା ବାହାଘର ସମ୍ପନ୍ନ ହୋଇଛି ଏବଂ ବାହାଘର ପରେ ଗତକାଲି ଯୁଗଳ ଦର୍ଶନ କରୁଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ତାପରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶିବ ଏବଂ ପାର୍ବତୀ ଏବଂ ଏହି ଶୋଭାଯାତ୍ରାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ସମ୍ବଲପୁରରୁ ଦେଖାଇବୁ, ତା ସହିତ ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ଚାଲିଛି ମଧ୍ୟ ଆମେ ଜାଣିବା। ତ୍ରିବିକ୍ରମ ପ୍ରଧାନ ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ଅପଡେଟ୍ ଦିଅନ୍ତୁ, ଶୋଭାଯାତ୍ରା ସବୁ କେତେ ଦୂର ପହଞ୍ଚିଲାଣି, ମନ୍ଦିର ପ୍ରବେଶ ହେବା ପାଇଁ ଆଉ କେତେ ସମୟ ଲାଗିପାରେ?
ବ୍ରହ୍ମା ମୁରାରୀ ସୁରାର୍ଚିତଲିଙ୍ଗಂ ନିର୍ମଳ ଭାସିତ ଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ୍ ପ୍ରଣମାମି ସଦାଶିବଲିଙ୍ଗಂ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେବଦେବ ମହାଦେବ ପହଞ୍ଚି ସାରିଲେଣି। ଯେଉଁ ଲିଙ୍ଗ ରୂପରେ ବର୍ଷ ତମାମ ପୂଜା ପାଉଥିଲେ, ପୁଣି ସେଇ ସ୍ଥାନକୁ ଫେରି ଆସିଲେଣି, ସେଇ ତାଙ୍କର ମନ୍ଦିରକୁ ଫେରି ଆସିଲେଣି। ଏବେ ଆଉ କିଛି ସମୟ ପରେ ମନ୍ଦିର ପ୍ରବେଶ ନୀତି ହେବ, କିନ୍ତୁ ମନ୍ଦିର ପରିସରକୁ ଆସି ସାରିଛନ୍ତି। ଦେଖିପାରୁଥିବେ, ଦେବଦେବ ମହାଦେବ ମା ପାର୍ବତୀଙ୍କୁ ସାକ୍ଷୀରେ ଧରି ପହଞ୍ଚି ସାରିଛନ୍ତି। ଅଧଘଣ୍ଟା ଧରି ଯୁଗଳ ଦର୍ଶନ ସରିଲା ପରେ ଏବେ ମନ୍ଦିରକୁ ପହଞ୍ଚି ସାରିଛନ୍ତି, କିନ୍ତୁ ମନ୍ଦିର ପ୍ରବେଶ ନୀତି ଆଉ କିଛି ସମୟ ପରେ ହେବ। ମନ୍ଦିର ପ୍ରବେଶ କରିନାହାନ୍ତି ଭିତରକୁ, ତେବେ ମନ୍ଦିରକୁ ପହଞ୍ଚି ସାରିଛନ୍ତି ନବବିବାହିତ ଦେବଦମ୍ପତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ଏବଂ କଣ କହୁଛି ବିଶେଷତ୍ୱ।
ଆମେ ଦର୍ଶକ ବନ୍ଧୁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଏବଂ ତ୍ରିବିକ୍ରମ ପ୍ରଧାନ ମଧ୍ୟ ଆମ ପ୍ରତିନିଧି ରହିଛନ୍ତି, ଯେଉଁଠି ଶିବ ପାର୍ବତୀଙ୍କର ବାହାଘର ଆଜି ସମ୍ପନ୍ନ ହୋଇଛି ଏବଂ ବାହାଘର ପରେ ଯେଉଁ ଶୋଭାଯାତ୍ରା ହୁଏ ବା ନଗର ପରିକ୍ରମା ହୁଏ ତାକୁ ନେଇ ସମସ୍ତେ ଉତ୍ସାହିତ ଥାନ୍ତି ଏବଂ ବର୍ତ୍ତମାନ ନଗର ପରିକ୍ରମା ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଶିବ ପାର୍ବତୀଙ୍କର ମନ୍ଦିର ପ୍ରବେଶ ହେବ ଏବଂ ତା ପୂର୍ବରୁ ଆମେ ଚିତ୍ର ଦେଖାଉଛେ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି ସେ ନେଇ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା।
ଦୁଇଟି ସ୍ତର ରହିଛି। ଗୋଟିଏ ଈଶ୍ୱରୀୟ ଲୀଳା, ଦ୍ୱିତୀୟ ମଣିଷ ସେଇ ଈଶ୍ୱରୀୟ ଲୀଳାକୁ କେମିତି ବୁଝୁଛି। ଈଶ୍ୱର ମାନେ ଯେନ୍ ଲୀଳା କରୁଛନ୍, ସେ ମଣିଷର ଚିନ୍ତା ଓ ଚେତନା ଅନୁସାରେ ସେ ନିଜେ ମଣିଷ ହେଇଯାଉଛନ୍ ଈଶ୍ୱର। ଦ୍ୱିତୀୟ ମଣିଷ କାଁ କରୁଛେ, ସେ ଈଶ୍ୱରୀୟ ଲୀଳାରେ ସାମିଲ ହେଇକରି ହୁଏତ ମଣିଷ ନିଜର ଭିତରେ ସେ ଈଶ୍ୱରୀୟ ସତ୍ତାର ଅନୁଭବ କରୁଛି। ତ ଶୀତଳ ଷଷ୍ଠୀର ପରମ୍ପରା ହେଲା ଏଇଟା ଯେ ମଣିଷ ଭିତରେ ଈଶ୍ୱରୀୟ ଚେତନା ଆର୍ ଈଶ୍ୱରଙ୍କର ଭିତରେ ମାନବୀୟ ଲୀଳା, ଏ ଦୁଇଟର ସମ୍ମିଶ୍ରଣ ହେଉଛି ଶୀତଳ ଷଷ୍ଠୀ।
ବର୍ତ୍ତମାନ ଟିକେ ଯେହେତୁ ଠାକୁର ବର୍ଷ ତମାମ ମନ୍ଦିରରେ ପୂଜା ପାଉଥିଲେ, ସେ ପୁଣି ରାସ୍ତାକୁ ଆସୁଛନ୍ତି, ଭକ୍ତ ବି ଭାବବିହ୍ୱଳ ହେଉଛି। ଏବେ ପୁଣି ମେଲାଣି ନେଉଛନ୍ତି, ପୁଣି ମନ୍ଦିରକୁ ଯାଉଛନ୍ତି।
ସେଟା ତ ହେଉଛି ଭଗବାନ ଆଉ ଭକ୍ତଙ୍କର ସମ୍ପର୍କ। ମନୁଷ୍ୟର ଭାବ ବିହ୍ୱଳତା ହିଁ ହେଉଛି ତାର ଭକ୍ତି, ଆଉ ସେଟା ହିଁ ଈଶ୍ୱରଙ୍କର ପ୍ରତି ହେଉଛି ତାର ସବୁଠାରୁ ଭଲ ସମର୍ପଣ।
ଇ ଦିନଟାକେ ସମସ୍ତେ ଟାକିଥିସନ୍, ଆବାଳ ବୃଦ୍ଧ ବନିତା ନର କିନ୍ନର କୁହାଯାଏସି, ପଶୁ ପକ୍ଷୀ ଯିଏ ଅଛନ୍ ସମସ୍ତେ ଟାକିଥିସନ୍। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଦେଖିଲେ। ଆଜି ବିବାହ ସରିଯିବା, ଏବେ ମନ୍ଦିର କେ ପଶିଯିବେ ଈଶ୍ୱର ଏବଂ ଈଶ୍ୱରୀ। ପୁଣି ଆର ବର୍ଷକେ ସମସ୍ତେ କହିବେ ଜି ଜାଗିଥିଲେ ବର୍ଷେ ଶୀତଳ ଷଷ୍ଠୀ ଆର ବର୍ଷକେ ସମସ୍ତେ।
ଆପଣ ଦର୍ଶନ କଲେ, କେନୁ ଆସିଥିଲେ, କେନ୍ତା ଏଥର ହେଲା ଯୁଗଳ ଦର୍ଶନ, କେନ୍ତା ଦିଆଗଲା?
ମୋର ଘର ତ ବଲାଙ୍ଗୀର। ମୁଁ ଏଇଟା ପ୍ରଥମ ଥର ଲାଗି ସମ୍ବଲପୁର ଶୀତଳ ଷଷ୍ଠୀ ଆସିଥିଲି। ତ ମୋର ଲାଗି ଏଇଟା ଗୋଟେ ଅଦ୍ଭୁତ, ମାନେ ଶିବଙ୍କୁ ମୁଇଁ ମୋର ଜୀବନର ଆଧ୍ୟାତ୍ମିକ ଗୁରୁ ବୋଲିକରି ବିଶ୍ୱାସ କରସି, ବିଚାର କରସି। ତ ମୋର ଲାଗି ଏଇଟା ଗୋଟେ ଅଦ୍ଭୁତ, ମାନେ ସେ ଦିବ୍ୟ ଅନୁଭୂତି।